ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to your favourite show, that is Patra Electronics presents The Great Odisha Political Circus. ଦର୍ଶକ ବନ୍ଧୁ, ଗଲା ସପ୍ତାହରେ ହୋଲି ଯାଇଛି ଆଉ ଆପଣମାନେ ଦୋଳ ଆଉ ହୋଲିର ବେଶ ମଜା ଉଠେଇଥିବେ। ଆମେ ବି ହୋଲି ଖେଳିଲୁ, ଆମେ ବି ଦୋଳ ଏନ୍ଜୟ କଲୁ, କିନ୍ତୁ ତା ଭିତରେ ଆମେ ଖବର ସାଉଣ୍ଟିବାରେ ଲାଗିଥିଲୁ। ଆଉ ଜାଣିଛନ୍ତି ଆପଣମାନେ ଆମେ କ'ଣ ପାଇଛୁ? ଆମେ ପାଇଛୁ ଲିଙ୍କ, LINK, link. ମାନେ ୱେବସାଇଟ୍ ବାଲା ଲିଙ୍କ ନୁହଁ, ଫୋନ୍ ବାଲା ଲିଙ୍କ ନୁହଁ, ପଲିଟିକାଲ ଲିଙ୍କ। ୱେଲ୍, ଆଜି ଆମର ଆର୍ଟିଷ୍ଟ ମାନେ ଆପଣମାନଙ୍କ ପାଇଁ କ'ଣ ଲିଙ୍କ ରଖିଛନ୍ତି, ଆପଣମାନେ ସେଇଟା ଜାଣିବାକୁ ନିଶ୍ଚୟ ଚାହିଁବେ। ତାହେଲେ ଆସନ୍ତୁ ସ୍ୱାଗତ କରିବା Patra Electronics presents The Great Odisha Political ସର୍କସର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। Welcome. Well, ଆମର ପରଫର୍ମାନ୍ସ ମାନଙ୍କୁ ସ୍ୱାଗତ କରିବା ପରେ ବର୍ତ୍ତମାନ welcome କରିବା ଆଜିର ଶୋର ଜଜେସ୍ ମାନଙ୍କୁ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆପଣମାନଙ୍କର ଅତି ଖାସ, ଅତି ପରିଚିତ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦିକା ତଥା ସମାଜସେବୀ ମ୍ୟାଡାମ ସୋନାଲି ସାହୁ। ନମସ୍କାର ମ୍ୟାଡାମ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ମ୍ୟାଡାମ, ଆପଣ ଆଜିର କାର୍ଯ୍ୟକ୍ରମର ଗେଷ୍ଟ ଜଜ୍ ଭାବରେ ରହି କ'ଣ ଫିଲ୍ କରୁଛନ୍ତି ଏବଂ ଆମର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
The Great Odisha Political Circus ମୋ ମତରେ ଓଡ଼ିଶା ରାଜ୍ୟ ରାଜନୀତିର ଦର୍ପଣ କହିଲେ ଚଳେ। ତେଣୁକରି ଏଇଟା ରାଜନୈତିକ ଘଟଣାବଳୀକୁ ନେଇ ତାକୁ ଯେଉଁ ଡ୍ରାମାଟିକ୍ ୱେରେ ସର୍କସ୍ ମାଧ୍ୟମରେ ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ୟାକୁ ସ୍ୱାଗତ କରୁଛି ଆଉ ଧନ୍ୟବାଦ ଦେଉଛି ଓଟିଭିକୁ ଯେ ଏଇଭଳି ଗୋଟେ ପଲିଟିକାଲ ସର୍କସର ଆୟୋଜନ କରିଛନ୍ତି।
Thank you so much, madam. Well, ଆମେ ଆଶା କରୁଛୁ ଆପଣ ଟିଭିରେ ଦେଖିଲା ବେଳେ ଯେମିତି ଫିଲ୍ କରନ୍ତି, ଆଜି ଲାଇଭ୍ ଦେଖିଲେ ଆମ ସହିତ ରହିକି ପାଖରେ ଆପଣ ବେଟର ନିଶ୍ଚୟ ଫିଲ୍ କରିବେ ନା କ'ଣ ଆର୍ଟିଷ୍ଟ ଭାଇମାନେ? Welcome to the show, madam, once again. ଜ୍ଞାନ ଭାଇ, ଆରମ୍ଭ କରିବା ଏପିସୋଡ। ଅଲ୍ ରାଇଟ୍, ସ୍ୱାଗତ। ସୋ ଆମର ଆର୍ଟିଷ୍ଟ ମାନେ ରେଡି ଅଛନ୍ତି। ଦର୍ଶକ ମାନେ ଭାବୁଛନ୍ତି ବହୁତ ଟାଇମ୍ ହେଇଗଲାଣି, ମୋର କଥା ଶୁଣିଲେଣି, ବର୍ତ୍ତମାନ ପରଫର୍ମାନ୍ସ ଦେଖିବା। ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ବାବୁ ରମେଶ ଜେନା, ପୂର୍ବତନ କଂଗ୍ରେସ ବିଧାୟକ, ଏବେ ଚାରିଆଡ଼େ ଖାଲି ତାଙ୍କରି ଚର୍ଚ୍ଚା, ତାଙ୍କରି ନାଁ, ତାଙ୍କ ବିଷୟରେ ଡିସ୍କସନ୍। କାହିଁକି ନା ତାଙ୍କର ରାଜନୀତିର ବିଭିନ୍ନ ପ୍ରକାରର ଲିଙ୍କ ଆଉ ବହୁତ ବହୁତ ଅପରାଧର ଗୁମର ଧୀରେ ଧୀରେ ଫିଟି ଫିଟି ଆସୁଛି। କିନ୍ତୁ ବାକି କଂଗ୍ରେସ ନେତାମାନେ କହୁଛନ୍ତି ଯେ ଏସବୁ କୁଆଡ଼େ ଆକ୍ରୋଶମୂଳକ। କିନ୍ତୁ ଆମ କାର୍ଯ୍ୟକ୍ରମରେ ଅଛନ୍ତି ଜଣେ ଏକ୍ସପ୍ରେସ ବାବୁ, ମାନେ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧିଙ୍କର ଏ ବିଷୟରେ କ'ଣ କହିବା କଥା ନିଶ୍ଚୟ ଶୁଣିବା, ନହେଲେ ଆମର ଏପିସୋଡ ଅଧୁରା ରହିଯିବ ଆଜ୍ଞା। ତାହେଲେ without any delay, let's welcome on to the stage your favourite Mister Braja Bihari Subudhi. Let's enjoy.
Ramesh Jena, ସାନଖେମୁଣ୍ଡିର ପୂର୍ବତନ ବିଧାୟକ। ରମେଶ ଜେନା, ସାନଖେମୁଣ୍ଡିର ପୂର୍ବତନ ବିଧାୟକ, ଅଭିଯୁକ୍ତଙ୍କୁ ଘରେ ଆଶ୍ରୟ ଦେଇକିରି ହରି ଭଜୁଛନ୍ତି ଦେଖ। ଅଭିଯୁକ୍ତଙ୍କୁ ଘରେ ଆଶ୍ରୟ ଦେଇକି ହରି ଭଜୁଛନ୍ତି ଦେଖ। ଇଏ ହେଇଥିବେ ଭଲ ଲୋକ, ଇଏ ହେଇଥିବେ ଭଲ ଲୋକ। ଏ ଭଲ ଲୋକ ବୋଲି ତାଙ୍କଠୁ ମିଳୁଛି ପରା ଡି ଲିଙ୍କର ସୁରାକ। ଡି ଲିଙ୍କର ସୁରାକ ବୋଧେ ପୋଲିସ ଆଗୁଆ ପାଇ, ଏଇ ଡି ଲିଙ୍କର ସୁରାକ ବୋଧେ ପୁଲିସ ଆଗୁଆ ପାଇ ହରେ ବ୍ରହ୍ମପୁର ଦୌଡ଼ି ଆସିଲେ ଭାୟା ଖଣ୍ଡଗିରି ହେଇ। ବ୍ରହ୍ମପୁର ଦୌଡ଼ି ଆସିଲେ ଭାୟା ଖଣ୍ଡଗିରି ହେଇ। କୁହା ନାହିଁ ବୋଲା ନାହିଁ, ଜେନା ବାବୁକୁ ଉଠେଇ ନେଲେ ହୋ ଭୋରୁ ଭୋରୁ ଯାଇ। କୁହା ନାହିଁ ବୋଲା ନାହିଁ, ଜେନା ବାବୁକୁ ଉଠେଇ ନେଲେ ହୋ ଭୋରୁ ଭୋରୁ ଯାଇ। ଲୋକ ହେଲେ କୁହାକୁହି, ଲୋକ ହେଲେ କୁହାକୁହି, ସତେ ଯେମିତି କି ମିଠା ଜିନିଷକୁ ପିମ୍ପୁଡ଼ି ନିଅନ୍ତି ବୋହି।
ସତେ ଯେମିତିକି ମିଠା ଜିନିଷକୁ ପିମ୍ପୁଡ଼ି ନିଅନ୍ତି ବୋହି। ଏଇ ଘଟଣାଟା ବିଜୁଳି ବେଗରେ ଯେମିତି ପ୍ରଚାର ହେଲା, ଏଇ ଘଟଣାଟା ବିଜୁଳି ବେଗରେ ଯେମିତି ପ୍ରଚାର ହେଲା, ଆରେ ଲୁଲୁ ବାବୁ ଆଉ ବାହିନୀପତି ଥାନା ଦ୍ୱାରେ କଲେ ପାଲା। ଲୁଲୁ ବାବୁ ଆଉ ବାହିନୀପତି ଯାଇକି ଥାନା ଦ୍ୱାରେ କଲେ ପାଲା। ତାଙ୍କୁ ଛାଡ଼, ତାଙ୍କୁ ଛାଡ଼ ଛାଡ଼ କଲେ ହାଲା, ତାଙ୍କୁ ଛାଡ଼ ଛାଡ଼ କଲେ ହାଲା। ସତେ ଯେମିତିକି ୟାଙ୍କ କଥାରେ ଅଛନ୍ତି ପୁଲିସ ବାଲା, ସତେ ଯେମିତିକି ୟାଙ୍କ କଥାରେ ଅଛନ୍ତି ପୁଲିସ ବାଲା। ଯଦି ଏହା ବେଆଇନ ଥିଲା, ଯଦି ଏହା ବେଆଇନ ଥିଲା, ରମେଶଙ୍କ ବାସଭବନରୁ କିଆ ବନ୍ଧୁକ ଜବତ ହେଲା? ରମେଶଙ୍କ ବାସଭବନରୁ କିଆ ବନ୍ଧୁକ ଜବତ ହେଲା? ଜବତ ହୋଇଲା କୋଟିଏ ଟଙ୍କାର ବୁଲେଟ ପ୍ରୁଫ ଗାଡ଼ି। ପୁଣି ଜବତ ହୋଇଲା କୋଟିଏ ଟଙ୍କାର ବୁଲେଟ ପ୍ରୁଫ ଗାଡ଼ି। ସେଇ ଗାଡ଼ି କିଣା କାଳେ ହେଇଥିଲା ଗୋଟେ ଚିଟଫଣ୍ଡରୁ ଟଙ୍କା କାଢ଼ି। ଏ ଗାଡ଼ି କିଣା କାଳେ ହେଇଥିଲା ଗୋଟେ ଚିଟଫଣ୍ଡରୁ ଟଙ୍କା କାଢ଼ି। ଖୋଲୁଛି ଗୁମର ପେଡ଼ି, ଏବେ ଖୋଲୁଛି ଗୁମର ପେଡ଼ି। ଗୋଟେ ପରେ ଗୋଟେ ଅପରାଧର ପୃଷ୍ଠା ହେଇଯାଏ ଯୋଡ଼ି, ଗୋଟେ ପରେ ଗୋଟେ ଅପରାଧର ପୃଷ୍ଠା ହେଇଯାଏ ଯୋଡ଼ି। ଯୋଡ଼ି ହେଇଛନ୍ତି ଆଉ କେତେ କିଏ ଚାଲି ଅଛି ତନା ଘନା, ଯୋଡ଼ି ହେଇଛନ୍ତି ଆଉ କେତେ କିଏ ଚାଲି ଅଛି ତନା ଘନା। ହରେ ଯାହା ପଚାରିଲେ ରମେଶ ଜେନା ଖାଲି କରୁଛନ୍ତି ମନା। ଆରେ ଯାହା ପଚାରିଲେ ରମେଶ ଜେନା ତ ଖାଲି କରୁଛନ୍ତି ମନା। ସିଏ କହୁଛନ୍ତି ମୁଁ ସୁନା, ସିଏ କହୁଛନ୍ତି ମୁଁ ଖାଣ୍ଟି ସୁନା। ହରେ ଦେଖିଲା ବେଳକୁ ଭଣଜା ସହିତ ଭିତରେ ଅଛନ୍ତି ତାଙ୍କ ବାପା ଅରକ୍ଷିତ ଜେନା। ଅରକ୍ଷିତଙ୍କୁ କାହିଁକି କେଜାଣି ଦୈବ ହେଲେନି ସାହା, ଅରକ୍ଷିତଙ୍କୁ କାହିଁକି କେଜାଣି ଦୈବ ହେଲେନି ସାହା। କୋଟିପତି ପୁଅ ରମେଶ ଜେନା ରଖିଥିଲେ ଯାହା ଯାହା, ସବୁ ହେଲା ଆଜି ସ୍ୱାହା, ସବୁ ହେଲା ଆଜି ସ୍ୱାହା। ମଦ ଦୋକାନରୁ ବଟି ମାଗିକିରି ରଖିଥିଲେ ଯାହା ଯାହା, ମଦ ଦୋକାନରୁ ବଟି ମାଗିକିରି ରଖିଥିଲେ ଯାହା ଯାହା, ରଖିଥିଲେ ଗାଡ଼ି କରିଥିଲେ କୋଠା, ସବୁ ହେଲା ଆଜି ଚୁନା। ରଖିଥିଲେ ଗାଡ଼ି କରିଥିଲେ କୋଠା, ସବୁ ହେଲା ଆଜି ଚୁନା। ବିଶାଖାପାଟଣା ଘରକୁ ପୋଲିସ ସିଜ୍ କରିଛି ଅନା। ଏଣେ ବିଶାଖାପାଟଣା ଘରକୁ ପୋଲିସ ସିଜ୍ କରିଛି ଅନା। ସୁରାକ ମିଳୁଛି କି ନା, ପୁଣି ସୁରାକ ମିଳୁଛି କି ନା? ବନ୍ଧୁକ ବେପାର କରୁଥିଲେ କାଳେ ଖୋଦ ରମେଶ ଜେନା, ବନ୍ଧୁକ ବେପାର କରୁଥିଲେ କାଳେ ଖୋଦ ରମେଶ ଜେନା। ରମେଶ ଟେଣ୍ଡର ଫିକ୍ସିଂ କରନ୍ତି ଯୋଉ ସନ୍ତୋଷକୁ ଧରି, ରମେଶ ଟେଣ୍ଡର ଫିକ୍ସିଂ କରନ୍ତି ଯୋଉ ସନ୍ତୋଷଙ୍କୁ ଧରି, ଆରେ ପୋଲିସ କହୁଛି ସିଏ ପେସାଦାର ଅପରାଧୀ ବୋଲି କରି, ପୋଲିସ କହୁଛି ସିଏ ପେସାଦାର ଅପରାଧୀ ବୋଲି କରି। ଯିଏ ବନ୍ଧୁକ ବେପାରୀ, ଆରେ ସିଏ ବନ୍ଧୁକ ବେପାରୀ ବାହିନୀପତିଙ୍କ ସରକାରୀ କ୍ୱାର୍ଟରରୁ ବାହାରିଲେ କୋଉ ପରି? ବାହିନୀପତିଙ୍କ ସରକାରୀ କ୍ୱାର୍ଟରରୁ ବାହାରିଲେ କୋଉ ପରି? ଯାହା ହଉ ତାଙ୍କୁ ସମର୍ଥନ କରି କଂଗ୍ରେସ ଏକାଠି ହେଲେ। କଂଗ୍ରେସ ଯେତେ ଏକାଠି ହେଲେ ବି ଡର ଛାଡ଼ିବନି କେବେ। କଂଗ୍ରେସ ଯେତେ ଏକାଠି ହେଲେ ବି ଡର ଛାଡ଼ିବନି କେବେ। ତଦନ୍ତରୁ ଯଦି ରମେଶ ଜେନା ଦୋଷୀ ସାବ୍ୟସ୍ତ ହେବେ ରେ, ତଦନ୍ତରୁ ଯଦି ରମେଶ ଜେନା ଦୋଷୀ ସାବ୍ୟସ୍ତ ହେବେ, ସେ ତ ଯାହା ନାମ ନେବେ, ସେ ତ ଯାହା ହେବେ ହେବେ, ଏ ହରଡ଼ ଘଣରେ ପଡ଼ିକିରି ଜାଣ କଂଗ୍ରେସିଆ ନାମ ନେବେ। ଏ ହରଡ଼ ଘଣରେ ପଡ଼ିକିରି ଜାଣ କଂଗ୍ରେସିଆ ନାମ ନେବେ। ହରଡ଼ ଘଣରେ ପଡ଼ିକିରି ଜାଣ କଂଗ୍ରେସିଆ ନାମ ନେବେ।
ଲଭଲି ବିଗିନିଂ ବ୍ରଜବାବୁ। କଂଗ୍ରେସ ଦଳ ଉପରେ ହେଇଛି। କଂଗ୍ରେସ ଦଳର ମ୍ୟାଡମ ଆମର ବସିଛନ୍ତି ଗେଷ୍ଟ ଜଜ୍। ମ୍ୟାମ୍, ଆପଣଙ୍କର ଫର୍ଷ୍ଟ କମେଣ୍ଟସ୍ ନେଇଯିବା।
ପ୍ରଥମ କଥା ହେଲା, ବ୍ରଜ ସୁବୁଦ୍ଧି ଯେଉଁଭଳି ଢଙ୍ଗରେ ବା ଯେଉଁଭଳି ଭାବରେ ତାକୁ ପ୍ରେଜେଣ୍ଟ କଲେ କବିତା ମାଧ୍ୟମରେ, ତା ସ୍ୱାଗତ ଯୋଗ୍ୟ। ଆଉ ଗୋଟେ କଥା ହେଉଛି, ଯୋଉଟା ରମେଶ ଜେନାଙ୍କ ବିଷୟରେ ସେ କହିଲେ, ଯିଏ ଦୋଷ କରେ ସେ ଦୋଷୀ ବା ଯିଏ ଅପରାଧ କରେ ସେ ଅପରାଧୀ। ଏପର୍ଯ୍ୟନ୍ତ ମାନେ ତା ଚୂଡ଼ାନ୍ତ ହେଇନି, ଚାଲିଛି, ଇନଭେଷ୍ଟିଗେସନ ଚାଲିଛି ଏବଂ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କିଏ ଦୋଷୀ। ଆଉ ଦୋଷୀ ତ ନିଶ୍ଚିତ ରୂପେ ଆମ ଆଇନ ବ୍ୟବସ୍ଥାରେ ଯାହା ବ୍ୟବସ୍ଥା ଅଛି, ନିଶ୍ଚିତ ରୂପେ ସେ ଦଣ୍ଡ ପାଇବେ। ତେଣୁକରି ଭଲ ଭଲ କରିଛନ୍ତି, ସୁନ୍ଦର ହେଇଛି।
Thank you so much, ma'am. ଜ୍ଞାନ ଭାଇ କ'ଣ କହିବେ?
ଅପରାଧ ଦୁନିଆ ସହିତ ରାଜନୈତିକ ନେତାମାନଙ୍କର ଯେଉଁ ସମ୍ପୃକ୍ତିର କଥା ଉଠୁଛି, ତଦନ୍ତ ତ ସବୁ ଚାଲିଛି ଏଠି। ତଦନ୍ତର ରିପୋର୍ଟ କେମିତି ଆସେ, କେତେବେଳେ ଆସେ, କେମିତି ଯାଏ, ସମସ୍ତେ ଜାଣିଛନ୍ତି। କିନ୍ତୁ ଲୋକଙ୍କୁ ଲାଗୁଛି समय बड़ा कातिल लगता है, समय बड़ा कातिल लगता है, कैसे सबका दिल लगता है, जैसे जैसे वक्त जुटे हैं यहाँ।
इस मंदिर भी तो महफिल लगता है, मंदिर भी तो महफिल लगता है।
वाह।
जैसा है नेता यहाँ, इससे तो गुंडा ही काबिल लगता है। समय अब कातिल लगता है, समय अब कातिल लगता है। बहुत
Thank you ଜ୍ଞାନ ଭାଇ, lovely comments and congratulations. Viewers, ଏତେ ବଢ଼ିଆ ପରଫର୍ମାନ୍ସ ହେଇଗଲା, ଆଜିର ଏପିସୋଡ ଆରମ୍ଭ ହେଇଗଲା, ପ୍ରଥମ ପରଫର୍ମାନ୍ସ ବି ସରିଗଲା। ବର୍ତ୍ତମାନ ଦେଖିବା ଆମର ସେକେଣ୍ଡ ପରଫର୍ମାନ୍ସ। ୱେଲ୍, ଆପଣ ସମସ୍ତେ ବ୍ରହ୍ମଗିରିର ଅଲାରନାଥ ଠାକୁରଙ୍କ ବିଷୟରେ ଜାଣିଥିବେ, ସମସ୍ତେ ଆସୁ ବି ଥିବେ ଦର୍ଶନ କରିବା ପାଇଁ। ତେବେ ବର୍ତ୍ତମାନ ବ୍ରହ୍ମଗିରିର ଆଉ ଗୋଟେ ଜିନିଷ ବହୁତ ଚର୍ଚ୍ଚାରେ ରହିଛି। କ'ଣ? ଲଢ଼େଇ। ଲଢ଼େଇ ଏଇଥିପାଇଁ ଚର୍ଚ୍ଚାରେ ରହିଛି କାହିଁକି ନା ବ୍ରହ୍ମଗିରିରୁ ବାହାରି ଏବେ ସେଟା ସାରା ଓଡ଼ିଶାର ଖବର ପାଲଟିଗଲାଣି। ଲଢ଼େଇ କାହା କାହା ଭିତରେ ଭାବୁଛନ୍ତି ନା? ସଞ୍ଜୟ ବାବୁ ଆଉ ଲୁଲୁ ବାବୁ, କାହିଁକି ନା ସେମାନଙ୍କର ସମର୍ଥକମାନେ ନିଜର ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି। ଆମେ ବି ଶକ୍ତି ପ୍ରଦର୍ଶନ କରିବୁ, କିନ୍ତୁ ଆମର ଅନ୍ଦାଜ ଟିକେ ନିଆରା। ଆମେ ଗୀତିନାଟ୍ୟ ମାଧ୍ୟମରେ ଆପଣଙ୍କୁ କିଛି ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ଆଉ ଗୀତିନାଟ୍ୟ ପ୍ରେଜେଣ୍ଟ କରିବେ କିଏ? ଅବଭିୟସଲି ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them, let's enjoy.
କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ମୁଁ ଲଲାଟେନ୍ଦୁ ବିଦ୍ୟାଧର। ନୁହେଁ ମୋର ନିଜର କି ନାହିଁ କେହି ପର। ବେଳ କାଳ ଉଣ୍ଡି ଖୋଲେ ସଭିଙ୍କ ଗୁମର, ସେଥିପାଇଁ ରାଜନୀତିରେ ସବୁବେଳେ ଚର୍ଚ୍ଚା ଥାଏ ମୋର।
ଲଲାଟେନ୍ଦୁ ବିଦ୍ୟାଧର, ଏ କି ତୁମ ବିଚାର? ଲଲାଟେନ୍ଦୁ ବିଦ୍ୟାଧର, ମିଡିଆରେ କରୁଅଛ, ମିଡିଆରେ କରୁଅଛ କାହିଁ ମୋ ପ୍ରଚାର?
ହେ ସଞ୍ଜୟ ଦାସ ବର୍ମା, ହେ ସଞ୍ଜୟ ଦାସ ବର୍ମା, ତମେ ତ କରିତ କର୍ମା। ହେ ସଞ୍ଜୟ ଦାସ ବର୍ମା।
ଓ ଲୁଲୁ ମହାପାତ୍ର, ତମେ ମିଡିଆରେ ମୋର ଅପପ୍ରଚାର କରିଛ ଯେମନ୍ତ, ଏ ଜନତା ମାନଙ୍କ ଆଗେ ସାରିଛ ମୋର ମାନ ଆଉ ମହତ।
ଦାସ ବର୍ମା ହେ, ମୁଁ କହିନି କିଛି। ଦାସ ବର୍ମା ହେ, ଏତିକି କହିଛି ଚିଟଫଣ୍ଡରୁ କିଛି, ଏତିକି କହିଛି ଚିଟଫଣ୍ଡରୁ କିଛି ତମ ପକେଟରେ ପଶି ଯାଇଛି।
ମହାପାତ୍ର ହେ, ତମେ ମିଛ କହୁଛ। ମହାପାତ୍ର ହେ, ଚିଟ୍ ଫଣ୍ଡ ଦାଗ ମୋ ଦେହେ ଲାଗିନି, ମୁଁ ପୁରା କାଚ ଭଳିଆ ସ୍ୱଚ୍ଛ। ମହାପାତ୍ର ହେ, ତମେ କହୁଛ ମିଛ। ମହାପାତ୍ର ହେ।
ଦାସ ବର୍ମା ବାବୁ, ତମେ ଯଦି ତମ କଥା କହୁଅଛ ସତ, ମିଛ କିବା କହୁଥିଲେ ସେ ଅର୍ଥ ତତ୍ତ୍ୱର ପ୍ରଦୀପ?
କଣ କହୁଥିଲେ ସେ?
ଓଡ଼ିଶାଙ୍କ ଜନତାଙ୍କୁ କରି ସିଏ ଚିଟ୍, ନେତାମାନଙ୍କୁ ବଡ ବଡ ଗାଡି ଦେଇଥିଲେ ଗିଫ୍ଟ।
ଆରେ, ଅର୍ଥ ତତ୍ତ୍ୱର ଅର୍ଥରେ ନେତାମାନେ ଚଢିଥିଲେ ଗାଡି, ହେଲେ ମୋ ଉପରେ ତମ ନଜର ଗଲା କାହିଁ ପଡି?
ସତ କୁହ ଦାସ ବର୍ମା ହେ, ତମେ ଯଦି ସତ କହିଲା ବାଲା। ସତ କୁହ ଦାସ ବର୍ମା ହେ, ତମେ ଯଦି ସତ କହିଲା ବାଲା। ସତ କୁହ ଦାସ ବର୍ମା ହେ, ଚଢୁଥିଲ ଯୋଉ ନାଲିଆ ପାଜେରୋ, ଚଢୁଥିଲ ଯେଉଁ ନାଲିଆ ପାଜେରୋ, ସେ ଗାଡ଼ିଟା ଏବେ କୁଆଡ଼େ ଗଲା? ସତ କୁହ ଦାସ ବର୍ମା ହେ, ଯଦି ତମେ ସତ କହିଲା ବାଲା।
ବିଦ୍ୟାରାଣ ହେ ବିଦ୍ୟାଧର, ମିଛ ଭାବ ନାହିଁ କଥାକୁ ମୋର। ବିଦ୍ୟାରାଣ ହେ ବିଦ୍ୟାଧର, ନାଲି କଲର ମୋ ଦେହରେ ଯାଏନି, ନାଲି କଲର ମୋ ଦେହରେ ଯାଏନି, ଅଛି ମୋର ଗୋଟେ ଧଳା ପଜେରୋ। ବିଦ୍ୟାରାଣ ହେ ବିଦ୍ୟାଧର। କିଏ ଦେଲା କିଏ ନେଲା ଯଦି ତମେ ସବୁ ଜାଣ, ମୋ ବିରୁଦ୍ଧରେ କିଛି ତମେ ରଖିଛ ପ୍ରମାଣ? ଆରେ, ଅର୍ଥ ତତ୍ତ୍ୱ ପଇସା ମୁଁ ଜମାରୁ ନେଇନି, ମିଛ କଥା କହି ତମେ କରିଛ ମୋର ମାନହାନି।
ମୋ ନାଁରେ ତମେ ମକଦ୍ଦମା କର, ହେଲା ଯଦି ତୁମ ମାନହାନି, ହେଲା ଯଦି ତୁମ ମାନହାନି। ମୋ ନାଁରେ ତୁମେ ମକଦ୍ଦମା କର, ହେଲା ଯଦି ତୁମ ମାନହାନି, ହେଲା ଯଦି ତୁମ ମାନହାନି। ତଦନ୍ତ ହୋଇଲେ ଧରା ପଡ଼ିଯିବ କିଏ ଲୁଣ ଆଉ କିଏ ଚିନି, କିଏ ଲୁଣ ଆଉ କିଏ ଚିନି।
ଅଭିଯୋଗ ତୁମ ପ୍ରମାଣିତ କର, ଅଛି ଯଦି ତମ ସତ୍ସାହସ, ଅଛି ଯଦି ତମ ସତ୍ସାହସ। ଯଦି ପ୍ରମାଣିତ ନ କରିପାରିବ, ରାଜନୀତିରୁ ନିଅ ସନ୍ନ୍ୟାସ, ରାଜନୀତିରୁ ନିଅ ସନ୍ନ୍ୟାସ।
ଦାସବର୍ମା ବାବୁ, ଅଭିଯୋଗ ମୋର ଜମା ନୁହେଁ ଭିତ୍ତିହୀନ। ସତକୁ ଲୁଚେଇବାକୁ କରୁଅଛ ତୁମେ ଶକ୍ତି ପ୍ରଦର୍ଶନ। ହେଲେ ସତ କଣ, ମିଛ କଣ, ଜାଣନ୍ତି ସେଇ ଏକ ଜନତା ଜନାର୍ଦ୍ଦନ।
ଆରେ, ଜନତା ମାନେ ଜାଣନ୍ତି ସବୁ ମିଛ ସତ, ତମେ ବହୁ ଘଟଣାରେ ରହିଛ ସମ୍ପୃକ୍ତ।
ଜଣା ପଡୁନାହିଁ ଜମା ତୁମର ସମ୍ପୃକ୍ତି, ଯେହେତୁ ଶାସକ ଦଳେ ଅଛ ତମେ ମନ୍ତ୍ରୀ।
ଆରେ, ବ୍ରହ୍ମଗିରି ବାସୀ ଏବେ ଉଠିଲେଣି ମାତି, ମିଳିମିଶିକି ତମକୁ ଜବାବ ମାଗନ୍ତି।
ଆରେ, କର୍ମୀ ମାନଙ୍କୁ ମତେଇ କରୁଅଛ ନାଟ, କର୍ମୀ ମାନଙ୍କୁ ମତେଇ କରୁଅଛ ନାଟ, ରାସ୍ତାଘାଟରେ ଜାଳୁଛ କାହିଁ ମୋର ଫଟୋ?
ଲୁଲୁ ମହାପାତ୍ର, ତୁଛା ମିଛ କଥାଟାକୁ ତମେ ଇସ୍ୟୁ କରିଦେଲ, ଭାବିଛ ଭଲକୁ ମୋର କରିଦବ ଭେଲ। ସେଥିପାଇଁ ଜନତା ମାନେ ତମ ଫଟୋକୁ ଏବେ କରୁଛନ୍ତି ଗେଲ।
ଦାସବର୍ମା ବାବୁ, କିଏ ସତ କହୁଛି, କିଏ ମିଛ କହୁଛି, ସବୁ ପଡିଯିବ ଜଣା। ଦେଖିବା ପାଇଁ ଖାଲି ଅପେକ୍ଷା କରିଚାଲ।
ହଉ, ଦେଖାଯାଉ ଯାହା ହବ।
ଲଭଲି, ପୁରା जोरदार ଲଢ଼େଇ। हम में है दम, हम किसी से नहीं है कम, ନା କଣ? ଜୋରଦାର ତାଳିଆ ଗୋଟେ। ବହୁତ ବଢିଆ। ଜ୍ଞାନ ଭାଇ, କେତେ ଦମଦାର ଲାଗିଲା ଆପଣ କହିବେ ଏବେ?
ଜୋରଦାର, ଦମଦାର, ଧମାକାଦାର, ଧୂଆଁଧାର ପରଫର୍ମାନ୍ସ।
ବାह ବାह!
ବହୁତ ବଢିଆ। ଆଉ ଚମତ୍କାର ଭାବରେ ସେ ତା ଭିତରେ ଯୋଉ ବିଶ୍ଳେଷଣ କରିଛନ୍ତି କଥାଟିକୁ, ସେ କହିଛନ୍ତି ଯେ ନାଲି ଗାଡ଼ିକୁ ସେ କେମିତି ଧଳା ଗାଡ଼ି କରିଛନ୍ତି। ଆରେ, ନାଲିକୁ ଧଳା କରିବା ଏଇଟା ବାଁ ହାତର ଖେଳ ନେତାମାନଙ୍କର। ସେମାନେ ବ୍ଲାକ୍କୁ ହ୍ୱାଇଟ୍ କରିପାରନ୍ତି, ବାହାରେ ଧଳା ପୋଷାକ, ଭିତରେ ଯେତେ କଳାକାରନାମା ଚମତ୍କାର ଭାବରେ କରିପାରନ୍ତି। ତାଙ୍କଠୁ ସେ ଯାଦୁ ବିଦ୍ୟାଟା ଶିଖିବା ଦରକାର ଯେଉଁମାନେ ରାଜନୀତିକୁ ଆସୁଛନ୍ତି। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ ଫର ଦ କମେଣ୍ଟସ୍। ସୋନାଲି ମ୍ୟାଡମ୍, କ'ଣ କହିବେ?
ଶଶିକାନ୍ତ ଓ ଅଜୟ ବାବୁ ତ ଦୁଇ ଜଣ ଯାକ ନିଜ ନିଜ କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଲୁଲୁ ବାବୁ, ସଞ୍ଜୟ ବାବୁ ଦୁଇ ଜଣ ଯାକ ହେଭି ୱେଟ୍ ନେତା, ଆଉ ତାଙ୍କ ଦୁଇ ଜଣ ଯାକ କ୍ୟାରେକ୍ଟରକୁ ନିଜ ଭିତରେ ନେଇ ତାକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ନିହାତି ଭାବେ ଏଇଟା ଗୋଟେ ବହୁତ ଭଲ ହେଇଛି। ବହୁତ ଭଲ ହେଇଛି।
ସାପେକ୍ଷ।
All right. Thank you, madam. Thank you, judges. Thank you so much for the performance. ଦର୍ଶକ ବନ୍ଧୁ, ସାବଧାନ! ପଲିଟିକାଲ ସର୍କସ ସେଟ୍ରେ ବର୍ତ୍ତମାନ ବାଘ ପଶି ଯାଇଛି। ଆପଣମାନେ ଡରିଗଲେ କି? ଆଉ ଆପଣମାନଙ୍କର ଟେନସନ ନେବାର କିଛି ରିଜନ ନାହିଁ। ପିଲାବେଳେ ଆପଣମାନେ ନିଶ୍ଚୟ ଗପରେ ପଢିଥିବେ ମିଛୁଆ ରାଧୁଆ। ସେଇ ଗପର ବାଘ ପଶିଛି ବର୍ତ୍ତମାନ ପଲିଟିକାଲ ସର୍କସରେ। ପରିବେଷଣ କରିବାକୁ ଆସୁଛନ୍ତି ସତ୍ୟ ଆଉ ସତ୍ୟବ୍ରତ। ନାଟକର ନାଁ ବାଘ ମାତିଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। Let's welcome them.
ସାରେ, ସାରେ, ସାରେ!
କିଏ? ଆରେ, ଏତେ ରାତିରେ କିଏ ଡାକୁଛି?
ମୁଁ ରାଧୁଆ।
ରାଧୁଆ? କୋଉ ରାଧୁଆ?
ମୁଁ ସେଇ ଗାଇଆଳ ଟୋକା ମିଛୁଆ ରାଧୁଆ।
ହାଁ? ଗାଇଆଳ ଟୋକା ମିଛୁଆ ରାଧୁଆ? ଆରେ, ଏତେ ରାତିରେ ତୋର କାମ କଣ ଏଠି?
ସାରେ, ମୁଁ ଆପଣଙ୍କ ପାଇଁ ନ୍ୟାୟ ମାଗିବାକୁ ଆସିଛି ସାରେ।
ନ୍ୟାୟ? ମୁଁ କି ନ୍ୟାୟ ଦେବି? ହେ?
ସାରେ, ଦୟାକରି ଆପଣ ମୋ ପରିଚୟଟାକୁ ବଦଳେଇ ଦିଅନ୍ତୁ ସାରେ।
ହେ?
ମୁଁ ଆଉ ଯୁଗ ଯୁଗ ପିଢ଼ି ପିଢ଼ି ଧରି ଲୋକମାନଙ୍କ ଆଗରେ ଗୋଟେ ମିଛୁଆ ରାଧୁଆର ପରିଚୟ ନେଇ ବଞ୍ଚି ପାରିବିନି ସାରେ।
ଆରେ, ମୁଁ କେମିତି ତୋ ପରିଚୟ ବଦଳେଇବି? ହାଁ? ତୁ ଯାହା କଲୁ ତା ଫଳ ପାଇଲୁ।
ମୁଁ କଣ କରିଛି ସାରେ?
ତୁ ମିଛ କହିଲୁ, ତୁ ମିଛ କହିଲୁ, ତା ଫଳ ପାଇଲୁ। ମୁଁ ତୋ ପରିଚୟ ବଦଳେଇବି କେମିତି ଯେ?
ମୁଁ ମିଛ କହିଲି?
ହଁ।
ହେଲେ ଆଜି ଏ ଦୁନିଆ ପୁରା ମିଛ।
ହଁ?
ଏଠି ସ୍ୱାମୀ ସ୍ତ୍ରୀକୁ ମିଛ କହୁଛି, ବାପ ପୁଅକୁ ମିଛ କହୁଛି, ଭାଇ ଭାଇକୁ ମିଛ କହୁଛି। ହେଲେ ଏତେ ସବୁ ମିଛ ଭିତରେ, ଏତେ ସବୁ କୁଡ଼ କୁଡ଼ ମିଛ ଭିତରେ ମୁଁ ମିଛୁଆ ରାଧୁଆର ଚରିତ୍ର ଆଜି ନଗଣ୍ୟ ହେଇଯିବା କଥା, କିନ୍ତୁ ଆପଣମାନେ ମୋତେ ଆଜି ବି ଦୋଷ ଦେଇ ଚାଲିଛନ୍ତି କଣ ପାଇଁ?
ଆରେ, ତୁ କଣ ପ୍ରମାଣ କରିବୁ ଏ ଦୁନିଆର ସମସ୍ତେ ମିଛ କହୁଛନ୍ତି, ସମସ୍ତେ ମିଛୁଆ?
ପ୍ରମାଣ ଚାହୁଁଛନ୍ତି ତ? କୋଉଠୁ ଆରମ୍ଭ କରିବି? ଏ ଦେଶର ଶାସକ ପାଖରୁ ଆରମ୍ଭ କରିବି। ଏ ଦେଶର ଶାସକ ହଉଛି ମିଛୁଆ।
ଆଁ?
ଏ ଦେଶ କାଳେ ବିକାଶର ରାସ୍ତାରେ ଆଗେଇ ଚାଲିଛି। ଏଠି କାଳେ ଶିଳ୍ପର ଅଗ୍ରଗତି ହେଇଛି। ଏଠି କାଳେ ସଭିଏଁ ବଢିବେ, ସଭିଏଁ ପଢିବେ।
ହଁ ହଁ ହଁ
ଏଠି କୃଷିରେ ସବୁଜ ବିପ୍ଳବ ଆସିଛି। ଏ କଥା ଗୁଡାକ କଣ ସତ?
ଆଁ? ଆଉ ସତ ନୁହେଁ କଣ ଏକଥା ମିଛ? ଆଁ? ଏକଥା ମିଛ? ଆରେ, ବିକାଶର ବାର୍ତ୍ତା କଥା ତୁ ଜାଣିନୁ? ଆରେ, ବିକାଶ ଦେଖିବୁ ଚାଲ ଗାଁରେ। ଆଗରୁ କେମିତି ଗାଁରେ ପୁରା କେମିତି କାଦୁଅ ହଉଥିଲା, ଲୋକ ଚାଲି ପାରୁଥିଲେନି। ଏବେ ଗାଁ ଗାଁରେ କଂକ୍ରିଟ ରାସ୍ତା, ପୁରା ଲୋକ କେମିତି ଆରାମସେ ଯାଉଛନ୍ତି, ଗାଡି ଘୋଡ଼ା ସବୁ ଯାଉଛି। ଏଇଠୁ କଣ ବିକାଶର ଆରମ୍ଭ ନୁହେଁ?
ହଁ।
ହେଁ?
ହଁ ସାରେ, ଗାଁର ସେ କଂକ୍ରିଟ ରାସ୍ତା ମୁଁ ଦେଖିଛି।
ଆଉ ଏକଥା ମଧ୍ୟ ଦେଖିଛି, ଖରା ବେଳେ ସେଇ କଂକ୍ରିଟ ରାସ୍ତା ପିଠି ଉପରେ ଆମ ଗାଁର ବୁଢ଼ା ଦଇତାରି କେବେ ପାଦରେ ଚାଲି ପାରୁନି। କାରଣ ତା ଅଣ୍ଟାରେ ଫଟା ଅଧୁଲାଟା ନାହିଁ, ସେ ଚପଲ ହଳେ କିଣିପାରିବ। ଏଇଟା କ'ଣ ବିକାଶ? ଆପଣଙ୍କର ମନେ ଥିବ, ସେଇ କଂକ୍ରିଟ ରାସ୍ତାକୁ ଯିଏ କାମ କରୁଥିଲା, ସେଇ କଂକ୍ରିଟ ରାସ୍ତାକୁ ଯିଏ କଣ୍ଟ୍ରାକ୍ଟ ନେଇଥିଲା, ସେ ଦିନ କେଇଟାରେ ଗୋଟେ ତିନି ତାଲା କୋଠା ବାଡ଼େଇ ଦେଲା। ଆଉ ଆପଣଙ୍କ ଗାଁର ଦନେଇ ଦାସ ଆଜି ବି ଗୋଟେ ଇନ୍ଦିରା ଆବାସ ପାଇଁ ଚିତ୍କାର କରୁଛି।
ଓହୋ ହୋ, ଆରେ ଇଏ ବ୍ୟବସ୍ଥାରେ କ'ଣ ତ୍ରୁଟି ଥିବ, ପୁଣି ବ୍ୟବସ୍ଥା ସୁଧୁରି ଯିବନି? ଯିଏ ଇନ୍ଦିରା ଆବାସ ପାଇନି ସିଏ ପାଇଯିବ, ଯାହାର କଂକ୍ରିଟ ରାସ୍ତା ନାହିଁ ସିଏ ହବ। ଏତେ ବ୍ୟସ୍ତ କାହିଁକି ସେଥିପାଇଁ?
ହଁ, ଯିଏ ପାଇନି ସିଏ ପାଇବ, ଯାହାର ହେଇନି ତାର ହବ। ଚାଷୀ ଆତ୍ମହତ୍ୟା ହେଇଗଲା, ବାରମ୍ବାର ଚାଷୀ ଆତ୍ମହତ୍ୟା ବଢି ଚାଲିଲା। ଚାଷୀ ଆତ୍ମହତ୍ୟା କଥା ସତ, କିନ୍ତୁ ବିରୋଧୀ ବାଲା କହୁଛନ୍ତି ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି, ଆଉ ଶାସକ କହୁଛି ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିନି। ୟା ଭିତରୁ କୋଉଟା ସତ?
ନା।
କିଏ ସତ କହୁଛି ଆଉ କିଏ ମିଛ କହୁଛି?
ନା, ନିଶ୍ଚିତ କେହି ଜଣେ ସତ କହୁଛି, କେହି ଜଣେ ମିଛ କହୁଛି।
ରେଲୱେ ୱାଗନ ଫ୍ୟାକ୍ଟ୍ରି ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚାଲିଗଲା। ଏ ଚାଲିଯିବା କଥାଟା ସତ।
ଏଟା ସତ। ହଁ, ସତ।
କିନ୍ତୁ ରାଜ୍ୟ କହୁଛି କେନ୍ଦ୍ରର ଅବହେଳା, ଆଉ କେନ୍ଦ୍ର କହୁଛି ରାଜ୍ୟ ଜମି କି ଜଳ ଯୋଗେଇ ଦେଇ ପାରିଲାନି। ଏ କଥା ଭିତରେ ସତ କିଏ କହୁଛି ଆଉ ମିଛ କିଏ କହୁଛି ଆପଣ କହିପାରିବେ?
ଆରେ ଇଏ କେନ୍ଦ୍ର ରାଜ୍ୟ ଭିତରେ କଥା। କେନ୍ଦ୍ର ଆଜି ନ ଦେଇଛି କାଲି ଦବ, କି ରାଜ୍ୟ ଆଜି ନ ଦେଇଛି କାଲି ଦବ। ଇଏ ଦଳ ଦଳ ଭିତରେ କଥା, ଏଥିରେ ତୁ କଣ ବୁଝିବୁ?
ହଁ, ଦଳ ଦଳ ଭିତରର କଥା, ରାଜନୈତିକ ଦଳ ଭିତରର କଥା। ରାଜନୈତିକ ଦଳ କଂଗ୍ରେସ କହୁଛି ରମେଶ ଜେନାଙ୍କର କିଛି ଦୋଷ ନାହିଁ, ହେଲେ ଶାସକ ବିଜେଡି କହୁଛି ରମେଶ ଜେନାଙ୍କର ଡି ଲିଙ୍କ ଅଛି। ଏକଥା ଭିତରୁ ସତ କିଏ କହୁଛି ନା ମିଛ କିଏ କହୁଛି?
ଆରେ ଯିଏ ଶୁଣୁ, ଯିଏ ସତ କହୁଛି ତାକୁ ଆଇନ ଧରିବ, ଯିଏ ମିଛ କହୁଛି ତାର ଆଇନ ତାର ବିଚାର କରିବ। ଏଥର କଣ ଅଛି?
ହେଲେ ଯିଏ ମିଛ କହିଲା ସେ କଣ ପାଇଲା?
ଆଁ?
ତା ନାଁ କାହିଁକି ଉଦାହରଣରେ ରହିବନି? ମୁଁ କଣ ପାଇଁ ମିଛୁଆ ରାଧୁଆ ହେଇ ସମସ୍ତ ପାଖରେ ଉଦାହରଣ ହେଇ ରହିଥିବି? ସେ ତ ମିଛ କହିଛି, ତା ନାଁ କାହିଁକି ରହିବନି?
ହଁ, ଯିଏ ହେଲେ ଜଣେ ଆଁ?
କହିପାରିବେ ସାରେ? କହିପାରିବେ ସେ ପାଜେରୋ ଗାଡ଼ିଟା କାହାର?
ଆଁ?
ଏଠି ଲୁଲୁ ମହାପାତ୍ର ସତ କହୁଛନ୍ତି ନା ସଞ୍ଜୟ ଦାସ ବର୍ମା ସତ କହୁଛନ୍ତି?
ଆଁ?
କହିପାରିବେ ଆପଣ ସେ ପାଜେରୋ ଗାଡ଼ି କାହାର?
ନା, ଗାଡ଼ି ଯାହାର ହେଲେ ଜଣଙ୍କର ହେଇଥିବ। ଯିଏ ଜଣେ ହେଲେ ମିଛ କହୁଛି ନିଶ୍ଚିତ।
ଯିଏ ଜଣେ ହେଲେ ମିଛ କହୁଛି। ଏଥର ସାର୍ ଆମର ବାଟକୁ ଆସିଛନ୍ତି, ଯିଏ ଜଣେ ହେଲେ ମିଛ କହୁଛି। ମୁଁ କହୁଛି କିନ୍ତୁ ଆପଣ ସବୁଠାରୁ ବଡ ମିଛୁଆ।
ଆଁ? ମୁଁ ମିଛୁଆ?
ହଁ।
ମୁଁ ମାଷ୍ଟର, ମୁଁ ମିଛୁଆ? 30 ବର୍ଷର ଅଭିଜ୍ଞତା, ମୁଁ ମିଛ କହୁଛି? ମୁଁ ମିଛ କହୁଛି?
ଆଜିର କଥା।
ଆଁ?
ଆପଣ ତୃତୀୟ ଶ୍ରେଣୀ ସାମାଜିକ ବହିକି ପଢଉଥିଲେ ନା?
ହଁ।
ଆଜି ପଢଉଥିଲେ ନା?
ହଁ।
ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର।
ହଁ, ସତ।
ଏଠି ସଭିଏଁ ସମାନ। ଏଠି ସଭିଏଁ ଶାସକ।
ସତ।
ଏଠି ସଭିଏଁ ଶାସିତ।
ସତ।
ହେଲେ ସାରେ, ଆପଣ ତ ଜଣେ ଜାଣିବା ଶୁଣିବା ଲୋକ।
ଆଁ?
ଥରୁଟିଏ ସରପଞ୍ଚ ପଦରେ ଛିଡା ହେଇ ଦେଖାନ୍ତୁ, କେତେ ଖଣ୍ଡ ଭୋଟ ଆପଣଙ୍କୁ ମିଳିବ, ମୁଁ ସେଇ କଥା ହିଁ ଦେଖିବି।
ମୁଁ ସରପଞ୍ଚରେ ଛିଡା ହେଲେ ଭୋଟ ପାଇବିନି?
ପାରିବେନି, କାରଣ ଆପଣ ସେଭଳିଆ ମିଛ କହିପାରିବେନି।
ଆଁ?
ହଁ, ସେଭଳିଆ ମିଛ ଆପଣ କହିପାରିବେନି।
ତାହେଲେ ରାଜନୀତି କରିବାକୁ ହେଲେ ମିଛ କହିବାକୁ ପଡିବ। ମିଛ ନ କହିଲେ ମୁଁ ଜିତି ପାରିବିନି?
ନା, ମିଛ ନ କହିଲେ, ସେଭଳିଆ ମିଛ ନ କହିଲେ ଆପଣ ଜିତି ପାରିବେ। ସାର୍, ଏଠି କ୍ଷୀର ବାଲା ମିଛୁଆ, ଏଠି ପରିବା ବାଲା ମିଛୁଆ, ଏଠି ସମସ୍ତେ ମିଛର ଗନ୍ତାଘର କରିଛନ୍ତି।
ମିଛର ଗନ୍ତାଘର।
କୁଆଡେ ଗଲା ସିଏ? କୁଆଡେ ଗଲା ସିଏ?
କାହାକୁ ଖୋଜୁଛୁ?
କୁଆଡେ ଗଲା?
ଆରେ କାହାକୁ ଖୋଜୁଛୁ ତୁ?
ସେଇ ମିଛୁଆ ରାଧୁଆ ଗପର ବାଘଟା କୁଆଡେ ଗଲା?
ମିଛୁଆ ରାଧୁଆ ଗପ।
ମୁଁ ଟିକିଏ ମାତ୍ର ମିଛ କହିଦେଇଥିଲି, ସେ ବାଘ ତା ପଞ୍ଝାରେ ମତେ ଖିନ ଭିନ କରି ପକେଇଲା।
ଆଁ?
ଆଉ ଆଜି ଏ ଦୁନିଆ ସାରା ମିଛର କୋହେଳିକା, ତା ଭିତରେ ଏ ବାଘଟା କୋଉଠି ଲାଞ୍ଜ ଜାକି ଗାତ ଭିତରେ ପଶିଛି ମୁଁ ତ ଜାଣିପାରୁନି। ତାକୁ ହିଁ ଖୋଜିବାକୁ ପଡିବ। କୁଆଡେ ଗଲା ସେ? କୁଆଡେ ଗଲା?
Amazing, super heart touching performance. Well, ସବୁ ସ୍ଥାନରେ ସତକୁ ମାରି ମିଛ ହୋଇଛି ଠିଆ, କିନ୍ତୁ ଆଜି ଯାଏଁ ଦଣ୍ଡ ପାଇଛି ଏକା ଏଇ ମିଛୁଆ ରାଧୁଆ, ନା କ'ଣ ଦର୍ଶକ ବନ୍ଧୁ? ତେବେ ଆମ ଜଜେସ୍ ମାନେ ପୁରା ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଜ୍ଞାନ ଭାଇ ସ୍ପେଶାଲି ବହୁତ ଇମୋସନାଲ ହେଇକି ଦେଖୁଥିଲେ ପରଫର୍ମାନ୍ସ, ଆଖିରେ ବି ଲୁହ ଆସିଯାଇଛି ଟିକେ। ଆଉ ଥରେ ଜୋରଦାର ତାଳି ହେଇଯାଉ ଆମ ପରଫର୍ମର୍ସ ମାନଙ୍କ ପାଇଁ।
ବଢ଼ିଆ କନସେପ୍ଟ, ସବୁବେଳେ କିଛି ନୂଆ ନେଇକି ଆସିଛନ୍ତି, କିନ୍ତୁ ଆଜି ସମସ୍ତଙ୍କ ହୃଦୟକୁ ଛୁଇଁଛନ୍ତି। ଜ୍ଞାନ ଭାଇ, କ'ଣ କହିବେ?
ହାସ୍ୟ ବ୍ୟଙ୍ଗରେ କେବଳ ହସେଇ ଦିଆଯାଏ, ଏଭଳିଆ ଗୋଟେ ଧାରଣା ସମସ୍ତଙ୍କର ଅଛି। ଏମାନେ ଆଜି ମଞ୍ଚରେ ଦେଖେଇ ଦେଇଛନ୍ତି, ସେମାନେ ଆଖି ଖୋଲି ଦେଇପାରନ୍ତି, ଆଖିରେ ଲୁହ ଗଡ଼େଇ ଦେଇପାରନ୍ତି, ସମସ୍ତଙ୍କର ମୁଖା ଖୋଲି ଦେଇପାରନ୍ତି। ଆଉ ଏ ଦେଶ ବର୍ତ୍ତମାନ ଏଭଳିଆ ପାଗଳଙ୍କୁ ଚାହୁଁଛି ଯେଉଁମାନେ ସମସ୍ତଙ୍କର ଆଖି ଖୋଲି ଦେଇପାରିବେ। ଚମତ୍କାର ଅଭିନୟ, ଶବ୍ଦ ଯଥେଷ୍ଟ ହେବ ନାହିଁ। ମୁଁ ତାଙ୍କୁ ଠିଆ ହେଇକି ସମ୍ମାନ ଜଣାଇବି।
Wow, standing ovation from Shri Gyana Hota. Thank you so much, Gyana bhai. Many many congratulations ଆପଣ ଦୁଇ ଜଣଙ୍କୁ। ଖୁସି ତ ଡେଫିନେଟଲି ଲାଗୁଥିବ ଆପଣମାନଙ୍କୁ ଏତେ ବଢ଼ିଆ କମେଣ୍ଟସ୍ ପାଇକି। ମ୍ୟାଡମ୍ ସୋନାଲି, କ'ଣ କହିବେ ଆପଣ?
ସତ୍ୟ ଆଉ ସତ୍ୟବ୍ରତ, ତୁମେ ଚମତ୍କାର କରିଛ। ଆଜି ଯେଉଁ ଅଭିନୟ କରିଛ, ବହୁତ ଚମତ୍କାର ଥିଲା। ଆଉ ସ୍ପେଶିଆଲି ଆପଣଙ୍କର ଯେଉଁ ନାଟକର ନାଁ ରଖିଥିଲେ ବାଘ ମାତିଛି, ଆଉ ସେଇ ଯେଉଁ ବାଘ ମାତିବାରେ କ୍ୟାରେକ୍ଟର ଥିଲା ରାଧୁଆ, ପ୍ରକୃତରେ ରାଧୁଆ ମିଛୁଆ ନଥିଲା, ଆଜି ସମସ୍ତେ ମିଛୁଆ ହେଇଯାଇଛନ୍ତି। ସେଟା ସୁନ୍ଦର ଭାବରେ ତୁମେ ପ୍ରେଜେଣ୍ଟ କରିଛ ଏବଂ ଓଡ଼ିଶା ପ୍ରଶାସନର ଯେଉଁ ନଗ୍ନ ରୂପ, ତାକୁ ମଧ୍ୟ ନାଟକ ମାଧ୍ୟମରେ ପରିବେଷଣ କରିଛ, ସେଟା ମଧ୍ୟ ବହୁତ ଭଲ ଥିଲା। ଏବଂ ନିଛକ ସତ କଥା କହିଛ। ପ୍ରଶାସନର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ଯେଉଁ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, ସେଟାକୁ ସୁନ୍ଦର ଭାବରେ ତୁମେ ପ୍ରେଜେଣ୍ଟ କରିଛ, ବହୁତ ସୁନ୍ଦର ହେଇଛି।
Thank you so much, ma'am. Thank you, judges. Many many congratulations. ଦର୍ଶକ ବନ୍ଧୁ, ଯେତେବେଳେ ବି ବଜେଟ୍ ଉପସ୍ଥାପନ ହୁଏ, କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ, ବୋଧେ ଆମେ ବହୁତ ଭଲ ଭାବରେ ଆପଣଙ୍କ ପାଖରେ ସେଇ ବଜେଟଟାକୁ ପହଞ୍ଚେଇଥାଉ। ଏବଂ ଜ୍ଞାନ ଭାଇ ବି ସବୁବେଳେ କୁହନ୍ତି, ଯଦି ଜଣେ ସାଧାରଣ ଲୋକ ଏଇ କମ୍ପ୍ଲିକେଟେଡ୍ ବଜେଟକୁ ନ୍ୟୁଜ୍ ଦେଖିକି ନ ବୁଝିପାରିବ, ଆମ କାର୍ଯ୍ୟକ୍ରମ ଦେଖିଲେ ନିଶ୍ଚୟ ବୁଝିପାରିବ। ଅଗ୍ରିଡ୍ ନା ଜ୍ଞାନ ଭାଇ? ୟେସ୍। ତେବେ ଆମ ଆର୍ଟିଷ୍ଟ ମାନେ ଆଜି ଗୋଟେ ଖାସ୍ ପରଫର୍ମାନ୍ସ ଆପଣଙ୍କ ପାଇଁ ନେଇକି ଆସିଛନ୍ତି। କେନ୍ଦ୍ର ବଜେଟ୍ ପରେ ପରେ ରାଜ୍ୟ ବଜେଟ୍ ଆଗତ ହେଇସାରିଛି ଏବଂ ଆମର ଅର୍ଥମନ୍ତ୍ରୀ ପ୍ରଦୀପ କୁମାର ଅମାତ ବାବୁ ଆପଣମାନଙ୍କ ପାଇଁ କ'ଣ କ'ଣ ଭେଟି ଆଣିଛନ୍ତି, ଯଦି ଆପଣ ଜାଣିନାହାନ୍ତି ତାହେଲେ ଜାଣିବା ପାଇଁ ରେଡି ହେଇଯାଆନ୍ତୁ, କାରଣ ବଜେଟ୍ ବିଚାରକୁ ବାଦୀ କବିତାରେ ସଜେଇ ଆପଣଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ ଆସୁଛନ୍ତି ଆମ ସର୍କସର ଟ୍ୟାଲେଣ୍ଟେଡ୍ ପଲିଟିକାଲ ବାଦୀ କବି ରବୀନ୍ଦ୍ର ଏବଂ ଆର୍ତ୍ତତ୍ରାଣ। Let's welcome them.
ଆସରେ ଆସ, ଦୌଡ଼ି ଆସ, ଧରି ବ୍ୟାଗ ଆଟାଚ। ଆସରେ ଆସ, ଦୌଡ଼ି ଆସ, ଧରି ବ୍ୟାଗ ଆଟାଚ। ଆମ ସରକାର ଋଣ କଲେ ବି କରିବେ କେତେ ଖରଚ। ଧନୀ ଗରିବ ସବୁ ସମାନ, ନାହିଁ ଆମର କପଟ। ଅମାତ ବାବୁ ଖୋଲିଲେ ପେଡ଼ି ଆମ ରାଜ୍ୟର ବଜେଟ।
ନାଁଟି ତାଙ୍କ ଅମାତ, ଲାଗିଛି ତାଙ୍କୁ ଗମାତ। ଆଗକୁ ଅଛି ଭୋଟ, ସେଥିପାଇଁ କି ଋଣ କରିକି ଆମକୁ ଦେଲେ ନୋଟ।
ଓ ଭାଇ ଓ, କିଏ ତମେ? କଣ ଆମ ରାଜ୍ୟ ସରକାରଙ୍କ ବଜେଟକୁ ତମେ ନିନ୍ଦା କରିବା ଲାଗିଛ? ତମେ କିଏ କି?
ମୁଁ ସାଧାରଣ ଜନତା। ଯାହା ସତ ସେ କଥା କହୁଛି।
କଣ ତମେ ସତ କହୁଛ? ଆରେ, ରାଜ୍ୟ ବଜେଟରେ ଆମ ସରକାର ଟଙ୍କା ଖାଲି ବର୍ଷା କରିଛନ୍ତି, ତମେ ସତ କଣଟା କହୁଛ କହିଲ?
ତମେ ଭୁଲ କହିଲ ଭାଇ। ସରକାର ବର୍ଷା କରିଥାନ୍ତେ, ମାନେ ଟଙ୍କାର ବର୍ଷା କରିଥାନ୍ତେ, ଏଇଥିପାଇଁ କଲେନି ଯେ ଏବେ ସରକାରଙ୍କର ପକେଟର ଓଜନ ଟିକେ କମ ଅଛି।
ଆଏ, ଯାହା କରିଛନ୍ତି ସାଇଁ ସବୁ ଗରିବ ଲୋକଙ୍କ ପାଇଁ, ନାହିଁ ତାଙ୍କର ତୁଳନା। କୃଷି କୃଷକର ଉନ୍ନତି ପାଇଁ କି କରିଛନ୍ତି ନୂଆ ଯୋଜନା।
କୃଷି କୃଷକର ଉନ୍ନତି କରୁଛନ୍ତି ତ ଚାଷୀ କିଆ ଆତ୍ମହତ୍ୟା କରୁଛି? ଆଳୁ ଦର କିଆ ଘାଇ ଘାଇକିରି ବଢୁଛି? କୃଷିର ଉନ୍ନତି ସରକାର କରେ ଶୁଣୁଛି କେଉଁ କାଳୁ? କୃଷିର ଉନ୍ନତି ସରକାର କରେ ଶୁଣୁଛି କେଉଁ କାଳୁ? ଚାଷୀ ମରୁଛି ଯେମିତି ଏଠି ବଢୁଛି ଏଠି ଆଳୁ। ଚାଷୀ ମରୁଛି ଯେମିତି ଏଠି ବଢୁଛି ଏଠି ଆଳୁ। ଆଳୁ ଦର ଦେଖିକି ମୋର ତାତି ଉଠୁଛି ତାଳୁ। ଆଳୁ ଦର ଦେଖିକି ମୋର ତାତି ଉଠୁଛି ତାଳୁ। ଆଳୁ ପୋଡ଼ାଟେ ପାଟିରେ ମୋର ବାଜିନି କେଉଁ କାଳୁ?
ଏ ଆଳୁ ପୋଡ଼ା ଖାଇକି କାହିଁ ତମେ ଡାଇବେଟିସ୍ ବଢେଇବ କହିଲ? ତମେ ମକା ଖା, ମାଣ୍ଡିଆ ଖା, ତମେ ଶକ୍ତିମାନ ଭଳିଆ ତମର ସୁସ୍ଥ ପୃଷ୍ଟ ହବ। ଆଳୁ ପୋଡ଼ା କାହିଁ ଖାଉଛ? ଡାଇବେଟିସ୍ କାହିଁ ବଢେଇବାକୁ ଚାହୁଁଛ? ଆରେ, ଆଳୁ ପୋଡ଼ା ଖାଇବା ପାଇଁ କିଆଁ କରୁଛ ମନ? ଆଳୁ ପୋଡ଼ାଟେ ଖାଇବା ପାଇଁ କିଆଁ କରୁଛ ମନ? ଆମ ସରକାର ସବୁ ଜାଣନ୍ତି, ନାହିଁ ତୁମ ପାଖରେ ଧନ। ଆଦିବାସୀଙ୍କ ପାହାଡ଼ ଘେରା ହୋଇବ ନୀଳ ବର୍ଣ୍ଣ, ମକା ମାଣ୍ଡିଆ ପାଇଁ ସରକାର ଦେଲେଣି ପ୍ରୋତ୍ସାହନ।
ସତେ?
ହଁ।
ଆରେ, ମକା ମାଣ୍ଡିଆ ଚାଷ କରିବୁ, ମକା ମାଣ୍ଡିଆ ଚାଷ କରିକି ଖାଇବୁ ଆମେ ଯାଉ। ମକା ମାଣ୍ଡିଆ ଚାଷ କରିକି ଖାଇବୁ ଆମେ ଯାଉ। ସରୁ ଚାଉଳ ଖାଇ ସରକାର ଦେଖଉଥିବେ ଭାଉ। ଆଉ ହେଲେ ଆମେ ହାଉ ହାଉ, ଆଉ ହେଲେ ଆମେ ହାଉ ହାଉ। ଯୋଜନା ଗୁଡ଼େ ଫୋପାଡ଼ି ଦେବେ ପିଠିରେ ହେଇ ଲାଉ।
ଆରେ, କାହା ପିଠିରେ ସରକାର ଲାଉ ହୁଅନ୍ତିନି।
ସେ ସମସ୍ତଙ୍କୁ ଲାଉ କରିକି ନିଅନ୍ତି। ଆରେ, ଲାଉ କରିକି ସରକାର ନେବେ, ପିଲାଙ୍କୁ କରିବେ ଗେଲ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦେବେ ସେ ସାଇକେଲ। ଆମ ଯୋଜନା ଏତେ ଭଲ, ଆମ ଯୋଜନା ଏତେ ଭଲ, ପାଠ ପଢିକି ପିଲାମାନେ ତ ମାନିବେ ଆମ ବୋଲ।
ହଁ, ବାପ ମାଙ୍କ ବୋଲ ନ ମାନୁଥିବ ସେ ସରକାରଙ୍କର ବୋଲଟି ଆଗ ମାନିଥାନ୍ତୁ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଏ ଅଙ୍ଗନବାଡି କାନ୍ଥ ଫାଟିକି ଆଁ କରିକି ରହିଲାଣି। ସରକାର କହୁଛନ୍ତି କ'ଣ ଅଙ୍ଗନବାଡି ଚାରି ପାଖରେ ଘାସ ଗାଲିଚା ସବୁଜମୟ କରିବେ। ଆରେ ବୋଲ ମାନିବା ପାଇଁ ଏ ଦିନୁ ରାଜକୋଷକୁ ଝାଡ଼ି, ଆରେ ବୋଲ ମାନିବା ପାଇଁ ଏ ଦିନୁ ରାଜକୋଷକୁ ଝାଡ଼ି, ସବୁଜମୟ କରିବ କିରେ ସବୁ ଅଙ୍ଗନବାଡି? କାନ୍ଥ ବସୁ ପଛେ ମାଡ଼ି, ଆରେ କାନ୍ଥ ବସୁ ପଛେ ମାଡ଼ି, ଦିଦି ଆମର ଜଗନ୍ତୁ ପିଲା ଜଗିଲା ଭଳି ଭାଡ଼ି।
ଭାଡ଼ି ଜଗିବା ପାଇଁ କ'ଣ ଆମେ ଭାଇ ତାଙ୍କୁ କହିଛୁ, ଭାଡ଼ି ଜଗିବା ପାଇଁ କ'ଣ ଭାଇ ଆମେ ତାଙ୍କୁ କହିଛୁ। ବିଜୁ କନ୍ୟା ରତ୍ନ ଯୋଜନା ଏବେ ନୂଆ କି ଲଞ୍ଚ କରିଛୁ, ଥାଳିରେ ଭାତ ବାଢ଼ିଲା ପରି ଆମେ ତାଙ୍କ ପାଇଁ ଥୋଇଛୁ, ଭଲ କି ନୀଳ ଟଙ୍କା ପୁଳାଟେ ଭାଇ ଏବେ ତାଙ୍କ ପାଇଁ ଦେଇଛୁ।
ଆରେ ଟଙ୍କାରେ ଯଦି ସୁରକ୍ଷା ମିଳୁଛି, ପୋଲିସ କାହିଁକି ରହିଛି? ଆରେ ଟଙ୍କାରେ ଯଦି ସୁରକ୍ଷା ମିଳୁଛି, ପୋଲିସ କାହିଁକି ରହିଛି? ବିଚ୍ ରାସ୍ତାରେ ବଢିଲା ଝିଅଟା କାହିଁକି ଦୁଷ୍କର୍ମ ହଉଛି? ଯୋଜନା ଉପରେ ଯୋଜନା ହଉଛି, ତା ବାଟେ ସିଏ ଯାଉଛି। ଆରେ ଯୋଜନା ଉପରେ ଯୋଜନା ହଉଛି, ତା ବାଟେ ସିଏ ଯାଉଛି। ଭୋଟ ପୂର୍ବରୁ ବଜେଟଟା ମତେ ଲଲିପପ୍ ଭଳି ଲାଗୁଛି। ଭୋଟ ପୂର୍ବରୁ ବଜେଟଟା ମତେ ଲଲିପପ୍ ଭଳି ଲାଗୁଛି।
ଆରେ ମତେ ତ ଯାହା ଜଣା ପଡୁଛି, ତମେ ସାଧାରଣ ଲୋକ ନୁହଁ, କୋଉ ବିରୋଧୀ ଦଳର ଲୋକ ଭଳିଆ ଜଣା ପଡୁଛି।
ମୁଁ ତମେ ସେ କଥା କହିବ, ମୁଁ ସେ କଥା ଆଗରୁ ଜାଣିଛି ଆଉ।
ବ୍ୟୁଟିଫୁଲ ବାଦି କବିତା ଅନ୍ the floor performance ବଢ଼ିଆ ହବ, ସେଇଟା ମୁଁ ବି ଆଗରୁ ଜାଣିଥିଲି ଆଉ ଏକ୍ସପେକ୍ଟ କରିକି ବସିଥିଲି। ସରିଲା ପରେ କେମିତି ତାଳି ବଜେଇକି ଆସିବି ଆଉ ଆପଣମାନଙ୍କୁ କଂଗ୍ରାଚୁଲେଟ୍ କରିବି। I am sure ଜଜେସ୍ ମାନଙ୍କୁ ବି ବହୁତ ପସନ୍ଦ ଆସିଛି। ସୋନାଲି ମ୍ୟାଡମ୍, କ'ଣ କହିବେ?
ବଜେଟ୍ ଉପରେ ଯାହା କହିଲେ ସେଟା ବହୁତ ଭଲ କହିଲେ। ଆଉ ଦ୍ୱିତୀୟ କଥା, ଯୋଉଟା ରାଜ୍ୟ ସରକାର ବଜେଟ୍ ଆଣିଛନ୍ତି ସେଟା ତ ଅଲଗା କଥା। ଦ୍ୱିତୀୟରେ ତାଙ୍କର ଯୋଉ ଦରଦାମ ବୃଦ୍ଧି ପାଇଛି ତା ଉପରେ କୌଣସି କଣ୍ଟ୍ରୋଲ ନାହିଁ। ନା ପିଆଜ ଦର ଉପରେ କଣ୍ଟ୍ରୋଲ ଅଛି, ନା ଆଳୁ ଦର ଉପରେ କଣ୍ଟ୍ରୋଲ ଅଛି। ଯୋଉଠି ଗରିବ ଖଟିଖିଆ ମୂଲିଆଙ୍କର ମାନେ ମୁଖ୍ୟ ଖାଦ୍ୟ ହେଉଛି ପିଆଜ ଆଉ ଆଳୁ, ତା ଉପରେ ସରକାରଙ୍କର କୌଣସି ଲଗାମ ନାହିଁ। ଏପଟେ ବଜେଟ୍ ପରେ ବଜେଟ୍ ଚାଲିଛି। ବହୁତ ସୁନ୍ଦର ହେଇଥିଲା।
Thank you for the comments, ma'am. ଜ୍ଞାନ ଭାଇ, କ'ଣ କହିବେ?
ରବୀନ୍ଦ୍ର ଆର୍ତ୍ତତ୍ରାଣ। ରବୀନ୍ଦ୍ର ଏ ମଞ୍ଚକୁ ଯେତେବେଳେ 6 ବର୍ଷ ପୂର୍ବରୁ ଆସିଥିଲେ, ମୁଁ ତାଙ୍କୁ ଗୋଟେ ଶବ୍ଦ ସବୁବେଳେ କହୁଥିଲି ଯେ ସରଳ ତରଳ ଶବ୍ଦରେ ସେ ଯେଉଁ କବିତା ଉପସ୍ଥାପନା କରନ୍ତି, ତାଙ୍କୁ 6 ବର୍ଷ ପରେ ଆଜି ସେଇ ରୂପରେ ଦେଖିବାକୁ ମିଳିଲା। ଆଉ ଗୋଦାବରୀଶ ମହାପାତ୍ର ନିଆଁ ଖୁଣ୍ଟାକୁ ଲିଖିତ ଭାବରେ ପ୍ରକାଶ କରୁଥିଲେ, ଆଜି ତାହାର ଦୃଶ୍ୟ ଶ୍ରାବ୍ୟ ରୂପ ହେଉଛି the great Odisha political circus. ଚମତ୍କାର ଭାବରେ ଯେଉଁ ପିଲାଙ୍କ ରାଜନୀତି ଶିକ୍ଷା ବୋଲିକିରି ସେ ଗୋଟେ ସ୍ତମ୍ଭ ଲେଖୁଥିଲେ ନିଆଁ ଖୁଣ୍ଟାରେ, ବିଲୁଆ ନାନାରେ ବିଲୁଆ ନାନା, ଡାମରା କାଉରେ ଡାମରା କାଉ, ଏଇ ସ୍ତମ୍ଭଟାକୁ ଏମାନେ ରିପିଟ୍ କରନ୍ତୁ ଏ ମଞ୍ଚରେ। ବହୁତ ବଢ଼ିଆ, ଅତି ଚମତ୍କାର।
Thank you so much, ଜ୍ଞାନ ଭାଇ, ଆଣ୍ଡ କଂଗ୍ରାଚୁଲେସନ୍ସ। ୱେଲ୍, ଆମ ରାଜ୍ୟକୁ ଚତୁର୍ଥ ଥର ପାଇଁ ମିଳିଲା କୃଷି କର୍ମଣ ପୁରସ୍କାର। ଆଉ ଏଇଥିପାଇଁ ବହୁ ଜଣ ଖୁସି ଅଛନ୍ତି ଆଉ ତାଠାରୁ ବି ଅଧିକ ଜଣ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆୱାର୍ଡଟା କେମିତି ମିଳିଲା। ଯେମିତି ଦେଖନ୍ତୁ, ଆମର କୃଷି ମନ୍ତ୍ରୀ ବର୍ତ୍ତମାନ ଭାରି ଖୁସି, କିନ୍ତୁ ଆଳୁ ଦିଟା ପାଇଁ ଆମର ହାଣ୍ଡିଶାଳ ଏବେ ବହୁତ ଦୁଃଖୀ ଅଛି। ୱେଲ୍, ଏମିତି ସମୟରେ ଯଦି କୃଷି ମନ୍ତ୍ରୀଙ୍କ ସହିତ ଜଣେ ଖାଉଟି ଭେଟ ହେଇଯାଆନ୍ତି, ତାହେଲେ ପରିସ୍ଥିତି କ'ଣ ହବ ଆଉ ବାର୍ତ୍ତାଳାପ କ'ଣ ହବ, ଦେଖିବାକୁ ଚାହୁଁଛନ୍ତି କି? ସେଇଥିପାଇଁ ତ ଆମେ welcome କରୁଛୁ ଆମର ମଞ୍ଚ ଉପରକୁ ଦୁଇ ଜଣ ଟ୍ୟାଲେଣ୍ଟେଡ ପରଫର୍ମର୍ସକୁ, ଦେବବ୍ରତ and Devendra. Let's welcome them.
ମୁଁ ଚଷା ପ୍ରଦୀପ ମହାରଥୀ, ଭଲ ଭାବେ ଜଣା ମତେ ଆଳୁ ରାଜନୀତି। ଏ ଆଳୁ ପାଇଁ ମତେ ଆଉ କେହି ଆଙ୍ଗୁଠି ଦେଖେଇ ପାରିବେନି। ରାଜ୍ୟକୁ ଚତୁର୍ଥ ଥର ପାଇଁ କୃଷି କର୍ମଣ ପୁରସ୍କାର।
ଆଜ୍ଞା ନମସ୍କାର।
ନମସ୍କାର। ତମେ କିଏ?
ଆଳୁଆ।
ଆଳୁଆ?
ଆଜ୍ଞା, ପିଲାବେଳେ ମୁଁ ଭାରି ଆଳୁ ପ୍ରିୟ ଥିଲି।
ଆଚ୍ଛା ଆଳୁଆ।
ଆଜ୍ଞା।
ମୋ ପାଖରେ କ'ଣ କାମ?
ଆପଣଙ୍କ ପାଖରେ କାମ ତ ଆଳୁ ଆଉ।
ଆଳୁ କ'ଣ କଟା ଘାଁରେ ଚୂନ ମାରିବାକୁ ଆସିଛ?
ନାଇଁ ଆଜ୍ଞା, ଆପଣ ହେଲେ ଦୟା ଆଳୁ, ମୁଁ ଆଜ୍ଞା ଭୟା ଆଳୁ।
ଆରେ, ଏଇଟା କ'ଣ ନାଟକର ଗୋଟେ ନୂଆ ସଂଳାପ?
ନାଇଁ ଆଜ୍ଞା, ସଂଳାପ ନୁହଁ। ଆପଣ ହେଲେ କୃଷି ମନ୍ତ୍ରୀ। ମାନେ ଆପଣଙ୍କ ଦୟାରୁ ଆମେ ଦିଟା ଆଳୁ ପାଉଛୁ, ତେଣୁ ଦୟାଯୁକ୍ତ ଆଳୁ ଦୟାଳୁ। ଏ ଆଳୁ ପାଇଁ ଆଜ୍ଞା ଆମେ ଭୟଭୀତ, ତେଣୁ ଭୟଯୁକ୍ତ ଆଳୁ ଭୟାଳୁ ଭୟାଳୁ।
ଆଚ୍ଛା, ଏ ଆଳୁ ବିନା କ'ଣ ସତରେ ଚଳି ହବନି?
ଏଇଟା ତ ଆଜ୍ଞା ପୁରୁଣା କଥା। ଏଇଟାକୁ ଦାମ ବାବୁ କହିଥିଲେ, ଆଳୁ ବିନା କ'ଣ ଲୋକ ବଞ୍ଚି ପାରିବନି? ଆଜ୍ଞା, ଆମେ ତ ହେଲୁ ଗରିବ ଲୋକ, ଆମ ହାଣ୍ଡିଶାଳର ଆଳୁ ହଉଛି ମୁଖ୍ୟ ପରିବା ଆଜ୍ଞା। ଇଏ ବେଳରେ ଆଳୁ ଯଦି ଏମିତି ଆକାଶ ଛୁଆଁ ଦର, ଏଇଟା ଆମ ମେରୁଦଣ୍ଡକୁ ଦୋହଲେଇ ଦଉଛି ଆଜ୍ଞା। ଆପଣ କୃଷି ମନ୍ତ୍ରୀ, ୟା ପ୍ରତି କିଛି କରନ୍ତୁ ଆଜ୍ଞା।
ଆରେ, ଏତେ ବ୍ୟସ୍ତ କାହିଁକି? ଅମଳ ସରୁ, ଅମଳ ପରେ ଦେଖିବ କେମିତି କ'ଣ ହଉଛି।
ଇଏ ଅମଳ ବେଳେ ତ ଆକାଶ ଛୁଆଁ, ଏ ଅମଳ ସରିଲେ କଣ ସତରେ ଦର କମିବ?
ଆରେ କମିବ, ନିଶ୍ଚୟ କମିବ। ସେଥିପାଇଁ ଆଳୁ ମିଶନ ଗଢ଼ା ହେଇଛି। ଆଉ ଅମଳ ସରିଲା ପରେ ଆଳୁ ଦର ନିଶ୍ଚୟ ଭାବରେ ନିୟନ୍ତ୍ରଣରେ ରହିବ।
ଆଳୁ ମିଶନ, ଇଏ ଆଳୁ ମିଶନର ଫଳ କ'ଣ? ଆଳୁ ମିଶନ ଫଳ ଆଳୁ।
କ'ଣ ତମେ ମତେ ଥଟା କରୁଛ?
ନାହିଁ ଆଜ୍ଞା, ମୁଁ ଆପଣଙ୍କୁ ଥଟା କରୁନି।
ଆରେ, ଆଳୁ ମିଶନଟା କ'ଣ ଗୋଟେ ମେସିନ୍ ହେଇଛି ଯେ ଗୋଟାଏ ପଟେ ସୁଇଚ୍ ଚିପି ଦେଲେ ଆଉ ଗୋଟେ ପଟେ ଏମିତି ଆଳୁ ଗଦା ହେଇଯିବ? ଆରେ, ଆଳୁ ମିଶନ ପାଇଁ ଗୋଟେ ସମୟ ଦରକାର, ସେଥିପାଇଁ ତିନିଟା ବିଭାଗର ସମନ୍ୱୟ ଦରକାର।
ଆଜ୍ଞା, ଇଏ କ'ଣ ବିଭାଗ ବିଭାଗ ଭିତରେ ସମନ୍ୱୟ ନାହିଁ?
କିଏ କହିଲା? ଆରେ, ଏଇ ଆଳୁ ପାଇଁ ଆମେ ତିନି ବିଭାଗର ମନ୍ତ୍ରୀ ଗୋଟାଏ ଜାଗାରେ ଏକାଠି ହେଇଥିଲୁ।
ଗୋଟାଏ କଥା ବି କହିଥିଲେ।
ଆରେ, ଗୋଟାଏ ଦଳର ଯେହେତୁ ଆମେ ଲୋକ, ଆମେ କ'ଣ ତିନିଟା କଥା କହିବୁ? ଗୋଟାଏ କଥା କହିବୁ ନା ଆଉ।
ଆଜ୍ଞା।
ହଁ।
ଇଏ ଛୋଟ ମୁହଁରେ ଗୋଟା କଥା କହିବି?
କୁହ। ମୁଁ ଚଷା, ଚଷା ପାଖରେ କୌଣସି କଥା ଲୁଚିବା ଉଚିତ ନୁହେଁ। ତେଣୁ ମୋ ପାଖରେ ଯାହା ବି ରଖିଛ ଖୋଲି କରି କୁହ ଆଳୁଆ।
ଆଜ୍ଞା, ଇଏ ଆଳୁ ପାଇଁ ଯଦି ଏତେ ସମସ୍ୟା ହଉଛି, ତାହେଲେ ଆଳୁ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ କରିଦଉନାହାନ୍ତି, ଆଳୁ ବିଭାଗ। ଯେମିତି ମାଛ ପାଇଁ ମତ୍ସ୍ୟ ବିଭାଗ, ପଶୁ ପାଇଁ ପଶୁପାଳନ ବିଭାଗ, ତେଣୁ ଆଳୁ ପାଇଁ ଆଳୁ ବିଭାଗ। ଏଠି ଆଉ ସମନ୍ୱୟ ଦରକାର ନାହିଁ, ଗୋଟାଏ ବିଭାଗ ଗୋଟାଏ ଦାୟିତ୍ୱ।
ଆରେ, ଏଥିରେ ଆମର ଦୋଷ କ'ଣ? ନାଇଁ ନାଇଁ, ମୋର ଦୋଷ କ'ଣ? ଏ ଆଳୁ ପାଇଁ କେବଳ ପ୍ରକୃତି ହିଁ ଦାୟୀ, ଆଉ ସବୁ ଦୋଷ ହଉଛି ଏ ପାଣିପାଗର।
ଆଜ୍ଞା, ଆପଣ ଯଦି ପ୍ରକୃତି ହେଇଥାନ୍ତେ, ଆପଣ ଯଦି ପାଣିପାଗ ହେଇଥାନ୍ତେ, ଏଇ ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯାନ୍ତା, ଆପଣ କ'ଣ କହନ୍ତେ?
ମାନେ?
ମାନେ ସମାନ ପାଣିପାଗ, ସମାନ ଜଳବାୟୁରେ ଯଦି ପଡ଼ିଶାରେ ଆଳୁ ହେଇପାରୁଛି, ତାହେଲେ ଆମ ଓଡ଼ିଶାରେ କାହିଁ ହଉନି ଆଜ୍ଞା?
ଆରେ, ଆମେ ସେଥିପାଇଁ ଦରକାର ପଡ଼ିଲେ ପଡ଼ିଶାରୁ ଆଳୁ ମଗେଇ ଦେବୁ। ଆଉ ପଡ଼ିଶାରୁ ଆଳୁ ମଗେଇବା ପାଇଁ ଆମର ଯୋଗାଣ ବିଭାଗ ମଧ୍ୟ ରହିଛି।
ଆଜ୍ଞା, ଇଏ ସେଇ ପରା ଓଡ଼ିଶା, ସେଇ ପଡ଼ିଶା।
ମାନେ ସେଇ ଓଡ଼ିଶା ସେଇ ପଡ଼ିଶା, ଏଇଟା କ'ଣ ନାଟକର ଆଉ ଗୋଟିଏ ସଂଳାପ?
ନାହିଁ ଆଜ୍ଞା, ଓଡ଼ିଶାରେ ଆଳୁ ଚାଷ ହଉଛି, ହେଲେ ରହିବାକୁ ଘର ନାହିଁ, ପଡ଼ିଶାକୁ ପଳଉଛି, ପୁଣି ଆସିକି ଓଡ଼ିଶାରେ ଚଢ଼ା ଦରରେ ବିକ୍ରି ହଉଛି। ସେଇ ଓଡ଼ିଶା ସେଇ ପଡ଼ିଶା, ସେଇ ଓଡ଼ିଶା ସେଇ ପଡ଼ିଶା।
ଆରେ ଆରେ, ମୁଁ ହେଲି କୃଷି ମନ୍ତ୍ରୀ, ଆଳୁ ଫଳେଇବା ହେଉଛି ମୋର କାମ, କିନ୍ତୁ ତାକୁ ସାଇତି ରଖିବା ମୋର କାମ ନୁହଁ। ଏଇଟା ତମେ ମନେ ରଖିବା ଉଚିତ।
ଆଜ୍ଞା, ଏ ସରକାର ତ ଜନ୍ମରୁ ଏମିତି ଯୋଜନା କରୁଛନ୍ତି, ଲାଳନ ପାଳନକୁ ଯୋଜନା କରୁଛନ୍ତି, ଏମିତି ଲଗେଇ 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 ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି। ଏ ଯେତେବେଳେ ଆଳୁ ଫଳେଇବାକୁ ଯୋଜନା କରୁଛନ୍ତି, ସେ ଆଳୁକୁ ରଖିବାକୁ କ'ଣ କିଛି ଯୋଜନା ନାହିଁ?
ଅଛି। ଆରେ, ସେଥିପାଇଁ କେତେ କ'ଣ ଚିନ୍ତା କରାଯାଉଛି। ଆଉ ସାରା ଓଡ଼ିଶାରେ ଆଳୁକୁ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ମାନ ଖୋଲା ଯାଇଛି।
ଆଜ୍ଞା, ଇଏ ସରକାରଙ୍କର ଯାହା ସବୁ ଶୀତଳ ଭଣ୍ଡାର ଅଛି, ସବୁ ଶୀତଳ ହେଇଗଲାଣି, ଶୀତଳ ଭଣ୍ଡାର ଭିତରେ ବସିଗଲାଣି। ଆଉ ଯାହା ଶୀତଳ ଭଣ୍ଡାର ଅଛି, ସିଏ ସବୁ ଭାଗିଦାରୀରେ ଚାଲିଛି ଆଜ୍ଞା। ଏଇଥର ତ ଆଳୁ ରହିବ ଆଉ।
ଆଳୁଆ।
ଆଜ୍ଞା।
କ'ଣ କହିବାକୁ ଚାହୁଁଛ ତମେ? ତମର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ମୋ ପାଇଁ ଦିଟା କଥା, ଆଳୁ ଖାଇବି ନାଇଁ ତ ଛାଡ଼ିବି। ଏଇ ଦୋ ଛକି ଭିତରେ ଆଳୁ ପାଇଁ ଆପଣ ହେଲେ ମୋ ପାଇଁ ଆଶାର ଆଲୋକ ଆଜ୍ଞା।
ମୁଁ ଚାଷା, ଏ ଚଷା ପୁଅ କହୁଛି, ନିଶ୍ଚୟ ଚଷା ଆଉ ତମେ ଖାଉଟି ଆଶାର ଆଲୋକ ଦେଖିବ। ନିଶ୍ଚୟ ତମକୁ ମୁଁ ଏ ଆଶାର ଆଲୋକ ଦେଖେଇବି।
ହଁ, ସେଇଆ କରନ୍ତୁ ଆଜ୍ଞା। ଇଏ କୃଷକ ଆଉ ଚାଷୀଙ୍କି ଅନ୍ଧାର ଭିତରୁ ଆଣି ଆଶାର ଆଲୋକ ଦେଖାନ୍ତୁ, ନହେଲେ ତାଙ୍କ ପାଇଁ ହଉଥିବା ସେଇ ସବୁ ଯୋଜନା ନାଲି ଫିତାର ଫାଇଲ ଭିତରେ ରହିଯିବ ଆଜ୍ଞା।
ଦେବବ୍ରତ ଆଉ ଦେବେନ୍ଦ୍ର, ଆମର ଡି ବ୍ରଦର୍ସଙ୍କ ପାଇଁ ଗୋଟେ ଜୋରଦାର ତାଳି। ଜ୍ଞାନ ଭାଇ, କ'ଣ କହିବେ?
ବଢ଼ିଆ ସୁନ୍ଦର ଉପସ୍ଥାପନ କରିଛନ୍ତି ଆଳୁ ସମସ୍ୟାକୁ ନେଇକରି। ପ୍ରଥମ କଥାଟି ଆରମ୍ଭ ହେଲା ଯେ କୃଷିକର୍ମ ପୁରସ୍କାର ସରକାରଙ୍କୁ ମିଳିଲା, ଆଉ କୃଷିର ଅବସ୍ଥା ବର୍ତ୍ତମାନ କ'ଣ? ଯେତେବେଳେ କାହାକୁ ଗୋଟେ ସମ୍ମାନ ମିଳେ, ତାର ପ୍ରତିଷ୍ଠା ବଢ଼େ କି ନ ବଢ଼େ ମୁଁ ଜାଣିନାହିଁ, ଅନ୍ତତଃ ତା ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଯାଏ, ଏହା ଏକ ସତ୍ୟ କଥା। ସେ ପୁରସ୍କାର ନେଲା ବେଳେ ସେ ଚର୍ଚ୍ଚାକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ୟା ପରେ ପ୍ରକୃତରେ ସେ ପୁରସ୍କାର ନେବା ପାଇଁ ଆମେ ଯୋଗ୍ୟ କି ନୁହେଁ, ସେ କଥା ସେ ଚିନ୍ତା କରିବା ଉଚିତ, ଆଉ ସେ ଅନୁସାରେ ସବୁ କାର୍ଯ୍ୟକଳାପ ଗୁଡ଼ା ହେବା ଉଚିତ। ଏତିକି ଆଶା କରିବୁ। ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ, thank you so much. Sonali ma'am, କ'ଣ କହିବେ?
ବହୁତ ସୁନ୍ଦର ଉପସ୍ଥାପନ କରିଛନ୍ତି। ପୁରସ୍କାର ତ ଅନେକ ପାଉଛନ୍ତି, ଏମିତି ପାଇ ଚାଲିବେ। କାଗଜପତ୍ରରେ ତ କୃଷି କେତେ ବିକାଶ ହେଉଛି କି ବିନାଶ ହେଉଛି, ସେଟା ତ କେହି ଦେଖୁନାହାନ୍ତି, ଜାଣୁନାହାନ୍ତି, କିନ୍ତୁ ପୁରସ୍କାର ପରେ ତ ପୁରସ୍କାର ପାଉଛନ୍ତି। ଶେଷରେ ଗୋଟିଏ କଥା ନିଶ୍ଚିତ ରୂପେ କହିବି ଏଇ ଶୋ ମାଧ୍ୟମରେ ଯେ ରାଜ୍ୟ ସରକାରଙ୍କ କୃଷି ଓ କୃଷକମାନଙ୍କ ପ୍ରତି ଟିକେ ଆନ୍ତରିକତା ରହୁ, କୃଷକମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। କୃଷି ବଞ୍ଚିଲେ ଦେଶ ବଞ୍ଚିବ। ବହୁତ ସୁନ୍ଦର।
ବହୁତ ସୁନ୍ଦର madam, thank you so much, congratulations. ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଏପିସୋଡ, ଏତେ ସୁନ୍ଦର ପରଫର୍ମାନ୍ସେସ୍ ପାଇଁ ମୁଁ ଆପଣମାନଙ୍କଠୁ ଗୋଟେ ତାଳି ଆଶା କରୁଛି ଏବଂ ଆପଣ ଆର୍ଟିଷ୍ଟ ମାନଙ୍କ ମଧ୍ୟ। ୱେଲ୍, ବହୁତ ସୁନ୍ଦର ପରଫର୍ମାନ୍ସ ପାଇଁ congratulations and thank you so much. ଆମ ଦର୍ଶକମାନେ ନିଶ୍ଚୟ ମନେ ରଖିବେ ଆଜିର ଏପିସୋଡକୁ, ଏତେ ଭେରାଇଟି ଅଫ୍ ପରଫର୍ମାନ୍ସ ଥିଲା। ମୁଁ ଆଉ ଅଧିକା କାହିଁକି କହିବି, ଜଜେସ୍ ମାନଙ୍କର ଏଇ କମେଣ୍ଟସ୍ ନେଇଯିବା। ଆଜିର ଏପିସୋଡରେ କ'ଣ କ'ଣ ଓଭରଅଲ୍ କେମିତି ରହିଛି, ଇଫେକ୍ଟ କ'ଣ ରହିବ ଆମର ସୋସାଇଟି ଉପରେ। ଜ୍ଞାନ ଭାଇ, କ'ଣ କହିବେ?
ମୂଳରୁ ଶେଷ ପର୍ଯ୍ୟନ୍ତ ଆଜିର ମଞ୍ଚ ଗୋଟେ ନିଆରା ମଞ୍ଚ। ମୁଁ ଏକଥା ଆଜି ବଜ୍ରକଣ୍ଠରେ କହିବି। କୋଉ କାରଣରୁ ହେଇଛି ମୁଁ ଜାଣିନାହିଁ, କିନ୍ତୁ ଏତିକି କହିବି ଯେ ଏଠିକି ଯେଉଁମାନେ ଆସନ୍ତି, ମାନେ ବିଚାରକ ଜାଗାରେ ସାମ୍ବାଦିକ ଆସନ୍ତି, ନେତା ଆସନ୍ତି, ବ୍ୟଙ୍ଗକାର ଆସନ୍ତି, ଯେଉଁମାନେ ନିଜର ବାକ୍ଚାତୁରୀ ପାଇଁ ପ୍ରସିଦ୍ଧି ଅର୍ଜନ କରିଛନ୍ତି। କିନ୍ତୁ ଆମ କଳାକାରମାନେ ଏ ବାକ୍ଚାତୁରୀ ଦେଖାଉଥିବା ବିଚାରକମାନଙ୍କୁ ବି ବାକରୁଦ୍ଧ କରିଦେବାର ସାମର୍ଥ୍ୟ ରଖିଛନ୍ତି। ଆଜି ଏ ମଞ୍ଚ ପ୍ରଦର୍ଶନ କରିକି ଦେଖେଇଛନ୍ତି। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, compliments to our artist. Sonali ma'am, କ'ଣ କହିବେ?
ମୋଟାମୋଟି ଭାବରେ ଯେଉଁ ପାଞ୍ଚଟି ପରଫର୍ମାନ୍ସ କରାଗଲା, ସବୁଗୁଡ଼ିକ ଭଲ ଥିଲା, ଚମତ୍କାର ଥିଲା, ହୃଦୟକୁ ଛୁଇଁ ପାରିଥିଲା ଏବଂ କଥା କଥାରେ ବା ସର୍କସ ମାଧ୍ୟମରେ ଏଇ ଯେଉଁ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚେଇଲେ, ଲୋକମାନେ ଜଜ୍ କରିବେ ଯେ ଆମେ କ'ଣ ଜଜ୍ କରିବା, ଲୋକମାନେ ହିଁ ଜଜ୍ କରିବେ ଯେ ଏଥିରେ କେତେ ସତ୍ୟତା ଥିଲା ଆଉ କେତେ ମିଥ୍ୟା ଥିଲା। ଏବଂ ମୋଟାମୋଟି ଭାବରେ ସେମାନେ ନିଜକୁ ସେଇ ଜାଗାରେ ବା ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଯେକୌଣସି ଖଳନାୟକ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ସେଇ ଭିତରେ ପଶିକି ତାକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଛନ୍ତି, ସେଟା ନିଶ୍ଚିତ ରୂପେ ବହୁତ ବଡ଼ ଜିନିଷ ଆଉ ନିଶ୍ଚିତ ରୂପେ ତାଙ୍କ ପାଇଁ ତାଳି ରହିବା ଉଚିତ ଆଉ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ବି କରିବା ଉଚିତ କି ସେମାନେ ଆଗକୁ ଆଉ ଚାରିପାଦ ଆଗକୁ ଯିବେ।
Okay, thank you so much madam for your comments and ଆପଣ ନିଜର କିଛି ସମୟ ବାହାର କରି ଗେଷ୍ଟ ଜଜ୍ ଭାବରେ ଆମର ଶୋର ଶୋଭା ବଢ଼ାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଏବଂ ଜ୍ଞାନ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଷ୍ଟାଣ୍ଡିଂ ଓଭେସନ୍ ମିଳିଲା, ଆପଣଙ୍କ ଆଖିରୁ କିଛି ଲୁହ ବି ଦେଖିବାକୁ ମିଳିଲା, ମତଲବ ଆପଣ ଆମ ସହିତ କେତେ ଇମୋସନାଲି ଆଟାଚ୍ ସେଇଟା ବି ଆମେ ଜାଣିପାରିଲୁ। Thank you so much, ଆମ ସହିତ ଏମିତି ରହିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏତେ ବଢ଼ିଆ ଏପିସୋଡ ଏଇଠି ରଖିବା। ତେବେ ଆମର ଆର୍ଟିଷ୍ଟ ଭାଇମାନଙ୍କୁ ଆମେ ଆର୍ଟିଷ୍ଟ ଏଇଥିପାଇଁ କହୁଛୁ କାହିଁକିନା ସେମାନେ ଆଉ କଣ୍ଟେଷ୍ଟାଣ୍ଟ କି ପାର୍ଟିସିପେଣ୍ଟ ନୁହନ୍ତି। ସେମାନେ ଏକ ଦୁସରା ସାଙ୍ଗରେ କମ୍ପିଟ୍ କରୁନାହାନ୍ତି କି ମୋର ପରଫର୍ମାନ୍ସ ଭଲ ହେବ, ସେଇ ଗ୍ରୁପର ପରଫର୍ମାନ୍ସରୁ ମୁଁ ବେଟର କରିବି, ଏସବୁ ନୁହେଁ। ଓଭରଅଲ୍ ଆମେ ଚେଷ୍ଟା କରୁଛୁ କ'ଣ ଭଲ ଆଉ କେତେ ବେଷ୍ଟ ୱେରେ ଆପଣଙ୍କ ପାଖରେ ଆମ ଓଡ଼ିଶାର, ଆମ ଦେଶର ଖବର ପହଞ୍ଚି ପାରିବ, ଆଉ ଏଇ ପ୍ରୟାସ ଆମର ଜାରି ରହିବ। ଆଜିର ଏପିସୋଡ ତ ଏଇଠି ସରିଯାଇଛି। Till then, take care, keep smiling, good night, good bye.
Great Odisha Political Circus, Great Odisha Political Circus.